ଅଜବ ଜନଜାତି, ନିଆରା ପରମ୍ପରା। ଖୁସି ପାଇଁ ମଣିଷଙ୍କୁ କରିଥାନ୍ତି ହତ୍ୟା। ମହିଳାଙ୍କ ସୁରକ୍ଷା ପାଇଁ ଆପଣାନ୍ତି ନିଆରା ଉପାୟ। ବିଶ୍ୱରେ ଅନେକ ଗୁଡ଼ିଏ ଜନଜାତି ରହିଛନ୍ତି। ନିଆରା ପରମ୍ପରା ଆଉ ଅଜବ ଗଜବ ନୀତି ସବୁବେଳେ ଅଲଗା ହୋଇଥାଏ। କେଉଁ ଜନଜାତିଙ୍କ ଖାଇବା ଅଲଗା ତ ଆଉ କାହାର ପରମ୍ପରା ଆଉ ଅଭ୍ୟାସ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ତେବେ ଏମିତି ଏକ ଜନଜାତି ରହିଛନ୍ତି, ଯେଉଁମାନଙ୍କ ପରମ୍ପରା ଏଭଳି ରହିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଖୁସି ପାଇଁ ଅନ୍ୟକୁ ହତ୍ୟା ମଧ୍ୟ କରିଛନ୍ତି, ଯେଉଁଥିପାଇଁ ଏମାନଙ୍କୁ ବିପଜ୍ଜନକ ବୋଲି ମଧ୍ୟ ମନାଯାଏ। କିନ୍ତୁ ଏଠାକାର ସରକାର ମଧ୍ୟ କୌଣସି ପଦକ୍ଷେପ ନେଇନଥାନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହି ଜନଜାତିଙ୍କ ଉପରେ। ଇଥିଓପିଆର ମୁର୍ସି ଜନଜାତି ଭୟଭୀତ ଜନଜାତିଙ୍କ ମଧ୍ୟରୁ ଏମାନେ ଅନ୍ୟତମ। କାହାକୁ ହତ୍ୟା କରିବା ମୁର୍ସି ଜନଜାତି ପୁରୁଷତ୍ୱର ସଂକେତ ବୋଲି ବିବେଚନା କରାଯାଏ। ତେବେ ଏହି ମୁର୍ସି ଜନଜାତି ଦକ୍ଷିଣ ଇଥିଓପିଆ ଓ ସୁଦାନ ସୀମାରେ ଥିବା ସମାନ ଉପତ୍ୟକାରେ ବାସ କରନ୍ତି। ସବୁଠାରୁ ବଡ଼ କଥା ହେଉଛି କି ନିଜର ଖୁସି ପାଇଁ ଏମାନେ ଅନ୍ୟ ଲୋକକୁ ହତ୍ୟା କରିଥାନ୍ତି। ମୁର୍ସି ଜନଜାତିମାନେ ଏପରି ଅସ୍ତ୍ର ଧରି ବୁଲନ୍ତି, ଯାହାକି ବହୁତ ଶକ୍ତିଶାଳୀ ବୋଲି ମଧ୍ୟ କୁହାଯାଏ। ଏମାନେ ଧରୁଥିବା ଅସ୍ତ୍ରରେ ଯଦି କାହାକୁ ଆକ୍ରମଣ କରନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପ୍ରାଣହାନି ଘଟିପାରେ। ତେବେ ଏହି ଜନଜାତିର ଲୋକମାନେ ବିଶ୍ୱାସ କରନ୍ତି କି ଯଦି ତମେ କାହାକୁ ମାରିପାରୁନ, ତାହେଲେ ନିଜେ ମରିଯିବା ଭଲ। ତେବେ ଅନ୍ୟ ଏକ ପରମ୍ପରା ପାଇଁ ମଧ୍ୟ ବିଶ୍ୱରେ ସବୁବେଳେ ମୁର୍ସି ଜନଜାତିଙ୍କୁ ନେଇ ଚର୍ଚ୍ଚା ହୋଇଥାଏ। ମହିଳାମାନଙ୍କୁ ଅନ୍ୟମାନଙ୍କ ଖରାପ ନଜରରୁ ବଞ୍ଚାଇବା ପାଇଁ ନିଆରା ଉପାୟକୁ ଆପଣାଇଥାନ୍ତି। ମହିଳାଙ୍କ ତଳ ଓଠରେ ଲମ୍ବା କାଠି କିମ୍ବା ମାଟି ଡିସ୍କ ପିନ୍ଧାଯାଏ, ଯାହାଦ୍ୱାରା ସେମାନେ ଅସୁନ୍ଦର ଦେଖାଯିବେ। ଅନ୍ୟମାନଙ୍କ ଖରାପ ନଜର ଆଉ ମହିଳାଙ୍କ ଉପରେ ପଡ଼ିବ ନାହିଁ। ମହିଳାଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ ସେମାନେ ଏଭଳି କରିବାକୁ ବାଧ୍ୟ କରିଥାନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଦୁନିଆରେ ମୁର୍ସି ଜନଜାତିଙ୍କ ଜନସଂଖ୍ୟା ରହିଛି ପ୍ରାୟ 10,000। ଯଦି କେହି ବିନା ଅନୁମତିରେ ସେମାନଙ୍କ ଅଞ୍ଚଳରେ ପ୍ରବେଶ କରେ, ତାହେଲେ ଏମାନେ ହତ୍ୟା କରିଥାନ୍ତି। କୁହାଯାଏ କି ଏଭଳି ଶହ ଶହ ଲୋକଙ୍କ ହତ୍ୟା କରିଛନ୍ତି। ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଦେଖିବା ମାତ୍ରେ ମଧ୍ୟ ଆକ୍ରମଣ କରିଥାନ୍ତି। ସରକାର ମଧ୍ୟ ଏଯାବତ୍ ଏମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।